ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ସାରା ଏକାମ୍ର କ୍ଷେତ୍ର। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ଶିବରାତ୍ରି ପାଳନ କରାଯାଇଥାଏ। ଏହି ଦିନ ଭଗବାନ ଶିବଙ୍କର ଆବିର୍ଭାବ ହୋଇଥିଲା। ପୌରାଣିକ ହିସାବରେ ଏହି ଦିନଟିକୁ ଶିବ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହା ଆନନ୍ଦର ସହକାରେ ଜାଗର ଯାତ୍ରା ଭାବରେ ପାଳନ କରିଥାନ୍ତି। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ନିର୍ଜଳ ଉପବାସ ଓ ବ୍ରତ ଧରିଥାନ୍ତି। ଭଗବାନ ଶିବଙ୍କର ସମସ୍ତ ନୀତିକାନ୍ତି ପରେ ପାଖାପାଖି ରାତ୍ର 10 ଘଟିକା ସମୟରେ ମହାପ୍ରଭୁଙ୍କ ମହାଦୀପ ସମଗ୍ର ଜାତିର କଲ୍ୟାଣ ନିମନ୍ତେ ପ୍ରଦାନ କରାଯାଇଥାଏ। ତାପରେ ଶୈବ ଭକ୍ତମାନଙ୍କର ଉପବାସ ଓ ପର୍ବ ଶେଷ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନଟି ମହିଳାମାନଙ୍କ ପାଇଁ ବିଶେଷ ଦିନ ଭାବରେ ଗଣନା କରାଯାଏ, କାରଣ ଅବିବାହିତ ମହିଳାମାନେ ନିଜର ଆଗାମୀ ଭବିଷ୍ୟତ ପାଇଁ ଭଗବାନଙ୍କ ଶରଣାଗତ ହୋଇଥାନ୍ତି, ଯାହାଫଳରେ ସେମାନେ ମହାପ୍ରଭୁଙ୍କ ନିକଟରେ ଦୀପ ଜାଳି ମହାଦୀପ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ପ୍ରଭୁ ଶିବଙ୍କର ପ୍ରିୟ ବେଲପତ୍ର ଓ ଦୁଦୁରା ଫୁଲ ଭକ୍ତମାନେ ଶ୍ରଦ୍ଧାର ସହ ଅର୍ପଣ କରିଥାନ୍ତି। ଆଜି ଦିନରେ ଶିବ ଭକ୍ତମାନେ ମହାପ୍ରଭୁଙ୍କୁ ତୁଷ୍ଟ କରିବା ପାଇଁ ନାନା ପ୍ରକାରର ପୂଜା ପର୍ବ ସହ ଜାଗର ଯାତ୍ରା ପାଳନ କରିଥାନ୍ତି। ଭଗବାନ ଶିବଙ୍କର କରୁଣା ଅପାର ଲାଭ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ସକାଳୁ ସଞ୍ଜ ଯାଏଁ ଶିବ ପଞ୍ଚାକ୍ଷର ଓ ମହାପ୍ରଭୁଙ୍କ ସହସ୍ରନାମ ଜପ କରିଥାନ୍ତି। ଆଶା କରାଯାଏ, ଭଗବାନ ଶିବଙ୍କର ଶୁଭ ଦୃଷ୍ଟି ଶିବ ଭକ୍ତଙ୍କ ଉପରେ ସଦାସର୍ବଦା ରହିଥାଏ। ସେହି ଆଶା ଓ ବିଶ୍ୱାସରେ ଲକ୍ଷ ଲକ୍ଷ ଭକ୍ତ ଭଗବାନଙ୍କ ନିକଟରେ ବିଶେଷ କରି ଆଜିର ଦିନରେ ଶରଣାଗତ ହୋଇଥାନ୍ତି। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଦେବା ପ୍ରଭୁ ଶ୍ରୀ ଲିଙ୍ଗରାଜ, ଲକ୍ଷେଶ୍ୱର, ଜଳେଶ୍ୱର, ବ୍ରହ୍ମେଶ୍ୱର, ବକ୍ରେଶ୍ୱର, ମହାତୁଣ୍ଡକାୟ ଏହିପରି ଅନେକ ପ୍ରମୁଖ ଶିବ ମନ୍ଦିର ସମେତ ସ୍ଥାନୀୟ ୟୁନିଟ୍ 9ରେ ରହିଥିବା ଶ୍ରୀ ଶ୍ରୀ ବାବା ସୁଧାନିଧୀଶ୍ୱର ଓ ଶ୍ରୀ ଶ୍ରୀ ବାବା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଲକ୍ଷ ଲକ୍ଷ ଶିବ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ସୁରକ୍ଷା ଓ ସୁବିଧା ପାଇଁ ମନ୍ଦିର ପ୍ରଶାସନ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରତିଷ୍ଠିତ ବିଦ୍ୟାଳୟ ଓ ସାମାଜିକ ସଂଗଠନର ପ୍ରମୁଖ କାର୍ଯ୍ୟକର୍ତ୍ତା ସହଯୋଗରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ସହିତ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସୁବିଧା ପ୍ରଦାନ କରିଥିଲେ, ଯାହାଫଳରେ ପବିତ୍ର ମହାଶିବରାତ୍ରି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଯାଇଛି। ଏହି ଜାଗର ଯାତ୍ରା ପାଇଁ ବିଭିନ୍ନ ମନ୍ଦିର ଓ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ସନ୍ଧ୍ୟା ଓ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବାବା ଶ୍ରୀ ସୁଧାନିଧୀଶ୍ୱର ପରିସରରେ କିଏ ଜାଣିଥିଲା ଏମିତି ହେବ ଯାତ୍ରା ପରିବେଷଣ ହେବାକୁ ଯାଉଛି। ପବିତ୍ର ମହାଶିବରାତ୍ରି ସପ୍ତାହ ବସି ବିଭିନ୍ନ ସାଂସ୍କୃତିକ ଯାତ୍ରା ଭକ୍ତ ଓ ଶ୍ରଦ୍ଧାଳୁ ସହିତ ସାଂସ୍କୃତିକ ପ୍ରେମୀମାନଙ୍କ ପାଇଁ ଆୟୋଜିତ କରାଯାଇଛି। ପବିତ୍ର ମହାଶିବରାତ୍ରି ସପ୍ତାହ ବିଭିନ୍ନ ସାଂସ୍କୃତିକ ଯାତ୍ରା ଭକ୍ତ ଓ ଶ୍ରଦ୍ଧାଳୁ ସହିତ ସାଂସ୍କୃତିକ ପ୍ରେମୀମାନଙ୍କ ପାଇଁ ଆୟୋଜିତ କରାଯାଇଛି। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଯାତ୍ରା ପ୍ରେମୀ ଯୋଗଦେଇ ଉତ୍ସବଟିକୁ ମହାଆଡ଼ମ୍ବର ସହକାରେ ସମାପନ କରିବା ସହ ସାଂସ୍କୃତିକ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି।